ମା, ମୁଇଁ ବହୁତ ଭରସାରେ ଚିଠି ଲେଖିକରି ପଠାଉଛେ। ମା, ମୁଁ ଶୁଣିଛେ ତୁଇ ସବକର ମନସ୍କାମନା ପୂରା କରସୁ, ମୋର୍ ବି କରିଦେ ମା। ତୁଇ ତ ଜାନିଛୁ ମୁଁ କାହ୍ନାକେ କେତେ ଭଲ ପାଏସି। ମା, ମୋର୍ ଉପରେ ଏତିକି କୃପା କର ମା, ଆମକେ ଦୁଇ ଜଣକେ ସବୁ ଦିନର ଲାଗି ଏକ କରିଦେ, ଆମର ବିହା କରିଦେ ମା, ଆମର ବିହା କରିଦେ। ଧଳା ପେପର ଉପରେ ନାଲି ରଙ୍ଗର ପେନ୍ରେ ଲେଖା ହୋଇଛି ପ୍ରେମଭରା ପତ୍ର। ମାଙ୍କ ଦାନ ହୁଣ୍ଡିରେ ମନର କଥା, ଛାତି ତଳର ବ୍ୟଥା, ବେଦନା ଯେମିତି ଉତାରି ଦେଇଛନ୍ତି ପ୍ରେମିକା ଜଣକ। କେବଳ ଯେ ଏ ଚିଠି ପ୍ରେମ ଭରା ପତ୍ର ନୁହେଁ, ପ୍ରେମର ମଧୁର ଭାଷା ସହ ରହିଛି ମେଞ୍ଚାଏ ମେଞ୍ଚାଏ ଅଭିଯୋଗ, କିଛି ପାଇବାର ଆକାଂକ୍ଷା। ଭକ୍ତଙ୍କ ଆବେଗ, ବିଶ୍ୱାସ ଆଉ ଭକ୍ତିର ଦାନହୁଣ୍ଡି ଯେତେବେଳେ ମୁକୁଳା କରାଯାଇଥିଲା, ବାକ୍ସ ଭିତରୁ ପୁଳା ପୁଳା ଟଙ୍କା ପଇସା ଗଣୁଥିବା ବେଳେ ହାତରେ ପଡ଼ିଥିଲା ଏକ ଅମୂଲ୍ୟ ଜିନିଷ, ଯେଉଁଥିରେ ଏକ ହାତ ଥରି ଥରି ଲେଖିଛି ତା ହୃଦୟର ବେଦନା, ଛାତି ତଳର କୋହ। ବିଚରା ପ୍ରେମିକା ଜଣକ ତା ମନର କଥାକୁ କାହା ପାଖରେ ପ୍ରକାଶ କରିପାରିନି କି ତାର କାହା ଉପରେ ବିଶ୍ୱାସ କି ଭରସା ପାଇନି। ସେଥିପାଇଁ ମାଙ୍କ ପାଖକୁ ଛୁଟି ଆସିଛି ଆଉ ବିନା ସଂକୋଚରେ, ବିନା ଦ୍ୱିଧାରେ ମାଙ୍କ ପାଖରେ ନିଜର ଦୁଃଖ ପ୍ରକାଶ କରିଛି ଏହି ପ୍ରେମିକା ବର୍ଷା। କାଳେ ତା ମା ତା କଥା ଭୁଲିଯିବେ, ସେଥିପାଇଁ ଚୁପକିଣା ଚିଠିଟିଏ ଲେଖି ମାଙ୍କ ହୁଣ୍ଡିରେ ପକାଇ ଦେଇ ଆସିଛି। ଆଉ ଆସିଲା ବେଳେ କହିଦେଇ ଆସିଛି, ମା ମୋ କଥା ନିଶ୍ଚୟ ବୁଝିବ। ହଁ ଆଜ୍ଞା, ଗତକାଲି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ହୁଣ୍ଡି ଖୋଲାଯାଇଥିବା ବେଳେ ସେଥିରୁ ମିଳିଥିବା ପ୍ରେମ ପତ୍ରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ସେଥିରେ ଲେଖାଯାଇଥିବା ପ୍ରେମର ପ୍ରତିଟି ଧାଡ଼ି ସମସ୍ତଙ୍କ ମନକୁ ବେଶ ଛୁଇଁଛି। ଆଉ ନିଜ ପ୍ରେମକୁ ପାଇବା ପାଇଁ ପ୍ରେମିକାଟିଏ କିଭଳି ଭାବରେ ମାଙ୍କ ପାଖରେ ମିନତି କରୁଛି, ତାହା ବି ଦେଖିବାକୁ ମିଳିଛି। ସେ ପ୍ରେମିକା ଜଣକ କିଏ, ତାଙ୍କ ଘର କୋଉଠି, ତାଙ୍କ ପ୍ରେମିକ କଣ କରନ୍ତି, ଏସବୁ ବିଷୟରେ କିଛି ବି ଜଣାପଡ଼ିନି। ମାତ୍ର ପ୍ରେମିକା ଜଣଙ୍କର ସେଇ କେଇ ଧାଡ଼ି ଲେଖା ସବୁ ପ୍ରେମୀ ଯୁଗଳଙ୍କର ସେଇ ପୁରୁଣା କଥାକୁ ମନେ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ସେ ନିଜ ପ୍ରେମିକ କାହ୍ନାକୁ ପାଇବା ପାଇଁ ମାଙ୍କ ନିକଟରେ ନିବେଦନ ଜଣାଇଛନ୍ତି। ଚିଠିରେ ଯୁବତୀ ଜଣକ ଲେଖିଛନ୍ତି କି, ମା, ମୁଁ ବହୁତ ଭରସାରେ ତତେ ଚିଠି ଲେଖୁଛି। ମୁଁ ଶୁଣିଛି ଯେ ତୁ ସମସ୍ତଙ୍କର ମନସ୍କାମନା ପୂରା କରୁ, ମୋର ବି କରିଦେ ମା। ତୁ ତ ଜାଣିଛୁ ମୁଁ କାହ୍ନାକୁ କେତେ ଭଲ ପାଉଛି। ମୋ ଉପରେ ଏତିକି କୃପା କର ମା, ଆମ ଦୁଇ ଜଣଙ୍କୁ ସବୁଦିନ ପାଇଁ ଏକ କରିଦେ, ଆମ ଦୁଇ ଜଣଙ୍କ ବାହାଘର କରାଇଦେ। ଏମିତି କିଛି ଏ ଚିଠିରେ ଲେଖାଯାଇଛି, ଯାହାକୁ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ମଣିଷ ଏ କଥାକୁ ହୃଦୟଙ୍ଗମ କରିଛି। ଆଉ ବର୍ଷା ତାର କାହ୍ନାକୁ ପାଇଯାଉ ବୋଲି ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତେବେ ମା ସମଲେଶ୍ୱରୀଙ୍କ ପାଖରେ ଏହି ଚିଠି ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ପ୍ରେମିକ ପ୍ରେମିକାମାନେ ତାଙ୍କ ବିବାହ କରାଇ ଦେବାକୁ ନେଇ ହୁଣ୍ଡିରେ ଏଭଳି ଅନେକ ଚିଠି ପକାଇଥିବା ନଜିର ରହିଛି।
ଦେଖନ୍ତୁ, ଏଇ ସବୁ ଗୋଟେ ଗୋଟେ ବ୍ୟକ୍ତିଗତ ଜିନିଷ ଏବଂ ମାଙ୍କ ସହିତ ସେମାନେ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ସେ ତାଙ୍କର ଯେଉଁ ମାଙ୍କ ସହିତ ଯେଉଁ ସମ୍ବାଦ ରହୁଛି, ସେଟା ଜନସାଧାରଣରେ ପରିପ୍ରକାଶ ନ ହଉ, ସେଟା ସିଧାସଳଖ ମାଙ୍କର ଚରଣରେ ଅର୍ପଣ କରିଦିଆଯାଏ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।